ପ୍ରଚଣ୍ଡ ବହୁମତ ସହ ମୋଦି ସରକାର ଦ୍ୱିତୀୟ ଥର ଲାଗି ଆଜି ଶପଥ ଗ୍ରହଣ କରିବେ। ଏବେ ଆସନ୍ତୁ ଦେଖିବା ମୋଦି ମନ୍ତ୍ରିମଣ୍ଡଳରେ କିଏ କିଏ ସାମିଲ ହୋଇପାରନ୍ତି। ମୋଦି ମନ୍ତ୍ରିମଣ୍ଡଳରେ ବିଜେପିର ସମସ୍ତ ସହଯୋଗୀ ଦଳରୁ ସାଂସଦଙ୍କୁ ସାମିଲ କରାଯିବା ନେଇ ସମ୍ଭାବନା ରହିଛି। ଶିବସେନା, ଜେଡିୟୁ ଏବଂ ଅପନା ଦଳ ବି ମନ୍ତ୍ରିମଣ୍ଡଳରେ ସାମିଲ ହେବ। ଏଥିରେ ପଶ୍ଚିମବଙ୍ଗ, ୟୁପି, ବିହାର ଏବଂ ଗୁଜରାଟରୁ ଅଧିକ ସାଂସଦ ସାମିଲ ହେବା ସମ୍ଭାବନା ରହିଛି। ଏହି ରାଜ୍ୟରୁ ଅଧିକ ସାଂସଦ ପାର୍ଲାମେଣ୍ଟ ଆସିଛନ୍ତି। ମୋଦି ମନ୍ତ୍ରିମଣ୍ଡଳର ସମ୍ଭାବ୍ୟ ମନ୍ତ୍ରୀଙ୍କ ମଧ୍ୟରେ ରାଜନାଥ ସିଂ ରହିଛନ୍ତି। ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ, ଦୁଇ ଦୁଇ ଥରର ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିସାରିଛନ୍ତି ରାଜନାଥ ସିଂ। ସମାନ ଢଙ୍ଗରେ ନୀତିନ ଗଡ଼କରୀ ପୂର୍ବତନ ସଡ଼କ ପରିବହନ ମନ୍ତ୍ରୀ ରହିସାରିଛନ୍ତି। ତାଙ୍କ ନାଁ ମଧ୍ୟ ଏହି ସମ୍ଭାବ୍ୟ ତାଲିକାରେ ସାମିଲ ହୋଇପାରେ ବୋଲି ଆଶା କରାଯାଉଛି। ପୀୟୁଷ ଗୋଏଲ ପୂର୍ବତନ ରେଳ ଏବଂ ଅର୍ଥମନ୍ତ୍ରୀ, ବିଜେପିର କୋଷାଧ୍ୟକ୍ଷ। ରବିଶଙ୍କର ପ୍ରସାଦ ପୂର୍ବତନ ଆଇନ ମନ୍ତ୍ରୀ, ସମାନ ଢଙ୍ଗରେ ଚଳିତ ଥର ମଧ୍ୟ ସେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି, ଏଭଳି ଏକ ସମ୍ଭାବନା ରହିଛି। ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ, ଧର୍ମେନ୍ଦ୍ର ପ୍ରଧାନ ପୂର୍ବତନ ପେଟ୍ରୋଲିୟମ ମନ୍ତ୍ରୀ, ସେଭଳି ଭାବରେ ସ୍ମୃତି ଜୁବିନ ଇରାନୀ ପୂର୍ବତନ ବୟନ ଶିଳ୍ପ ମନ୍ତ୍ରୀ ମଧ୍ୟ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ସମ୍ଭାବନା ରହିଛି। ପୂର୍ବତନ ମାନବ ସମ୍ବଳ ବିକାଶ ମନ୍ତ୍ରୀ ଏବଂ ରାଜସ୍ଥାନ ପ୍ରଭାରୀଙ୍କର ଦାୟିତ୍ୱ ତୁଲାଉଥିବା ପ୍ରକାଶ ଜାଭଡ଼େକର ମନ୍ତ୍ରୀ ପଦ ପାଇପାରନ୍ତି, ଏଭଳି ମଧ୍ୟ ଆଶା କରାଯାଉଛି। ନରେନ୍ଦ୍ର ସିଂ ତୋମାର ପୂର୍ବତନ ଗ୍ରାମୀଣ ବିକାଶ ମନ୍ତ୍ରୀ ରହିଛନ୍ତି, ଦାୟିତ୍ୱ ତୁଲାଇଛନ୍ତି। ଚଳିତ ମନ୍ତ୍ରିମଣ୍ଡଳରେ ପୁଣି ଥରେ ତାଙ୍କୁ ସୁଯୋଗ ମିଳିବା ନେଇ ମଧ୍ୟ ସମ୍ଭାବନା ରହିଥିବା କୁହାଯାଉଛି। ମୁକ୍ତାର ଆବ୍ବାସ ନକଭି ପୂର୍ବତନ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ, ସେ ମଧ୍ୟ ସ୍ଥାନ ପାଇପାରନ୍ତି। ଜେପି ନଡ୍ଡା ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ, ସେ ମଧ୍ୟ ସ୍ଥାନ ପାଇପାରନ୍ତି। ସମାନ ଢଙ୍ଗରେ ଗିରିରାଜ ସିଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଏମ୍ଏସ୍ଏମ୍ଇ ଦାୟିତ୍ୱରେ ମଧ୍ୟ ରହିସାରିଛନ୍ତି ସେ ଏବଂ ମନ୍ତ୍ରୀଙ୍କ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ହୁଏତ ସ୍ଥାନ ପାଇପାରନ୍ତି। ସୂଚନା ଓ ପ୍ରସାରଣ ମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର, ତାଙ୍କର ମଧ୍ୟ ମନ୍ତ୍ରୀ ପଦ ତାଙ୍କୁ ମିଳିପାରେ। ଏନେଇ ମଧ୍ୟ ଏକ ସମ୍ଭାବ୍ୟ ମନ୍ତ୍ରୀ ତାଲିକା ସାମ୍ନାକୁ ଆସୁଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଉପଭୋକ୍ତା ଏବଂ ଖାଦ୍ୟ ପ୍ରକ୍ରିୟାକରଣ ରାମବିଳାସ ପାସୱାନ, ହରସିମରତ କୌର ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ବିଭାଗର ଦାୟିତ୍ୱ ତୁଲାଇଛନ୍ତି ହରସିମରତ ଏବଂ ଏହାରି ଭିତରେ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଅନୁପ୍ରିୟା ପଟେଲ ଅପନା ଦଳର ନେତ୍ରୀ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ ଥିଲେ। ତ ଏହାରି ଭିତରେ ରାମଦାସ ଅଠାୱଲେଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱଲେ, ତାଙ୍କ ନାଁ ମଧ୍ୟ ଏହି ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ଆସିପାରେ ବା ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ତାଙ୍କୁ ନେଇ ମଧ୍ୟ ଆଲୋଚନା କରାଯାଉଛି।